ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ସଞ୍ଜୟ କୁମାର ବେହେରା ମହୋଦୟ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦୁଇପଦ କଥା ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ସାର୍ ପ୍ରଥମେ ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୟ କୁମାର ବେହେରା, ଛେଣ୍ଡିପଦା ବଢ଼ାମୁଣ୍ଡ ସାହି।
ଆପଣଙ୍କର କ୍ୱାଲିଫିକେସନ୍ ସାର୍ କେଉଁ ଜାଗା?
Under matric.
ଆଉ ଅଧିକ କ'ଣ ପାଇଁ ପଢ଼ିଲେନି ଆଉ?
ଆଜ୍ଞା, ଆର୍ଥିକ ଦୁର୍ବଳତା।
ହଉ, ଆଉ ପରିବାରରେ ଏବେ କିଏ କିଏ ଅଛନ୍ତି?
ବାପା, ମା, ସ୍ତ୍ରୀ, ପୁଅ, ଭଉଣୀ ସମସ୍ତେ ଅଛନ୍ତି।
ଆପଣ ଏବେ କ'ଣ କରୁଛନ୍ତି?
ପ୍ରିଣ୍ଟିଂ କାମ, କଲର କାମ।
ଆଉ ଆପଣ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ, ସେ ବିଷୟରେ କିଛି କହିବେ?
ଆଜ୍ଞା, ପ୍ରଥମେ ତ ଆମେ ନାମ କରୁଥିଲୁ। ନାମ ପ୍ରଥମେ ମୋତେ ଶିଖେଇଥିଲେ ଆମ ସୁମନ୍ତ ବାବା ବୋଲି ଜଣେ ମହାପାତ୍ର, ସୁମନ୍ତ ମହାପାତ୍ର ବୋଲି ଜଣେ। ସିଏ ମୋତେ କିଛି କିଛି ଶିକ୍ଷା ଦେଲେ ଆଉ କହିଲେ, ତୋର ତ ଗୀତ ଭଲ ହେଉଛି, କ'ଣ ପାଇଁ ନାମ କୀର୍ତ୍ତନରେ ତୁ ମିଶୁନୁ? ତାଙ୍କଠୁ ଅନୁପ୍ରାଣିତ ହୋଇ ମୁଁ କୀର୍ତ୍ତନ କଲି। କୀର୍ତ୍ତନ ପରେ ସିଏ ବି ମୋତେ ମାନେ ଉତ୍ସାହ ଦେଇଥିଲେ। କହିଲେ ଯେ ସଞ୍ଜୁ, ଏଇଭଳିଆ ତ ଗୀତ ଗାଉଛୁ, ତ ତୋର ତ ଦଣ୍ଡ ବି ଭଲ ହବ, ପ୍ରଥମେ ତୁ ଶବର ରୋଲରେ
ଅଭିନୟ କର।
ଅଭିନୟ କର। ତ ସିଏ ମୋତେ ବହୁତ ଚେଷ୍ଟା କରିକିରି କହିଲେ ବି, ମୁଁ ତାଙ୍କ କଥା କାଟି ପାଇଲିନି। ଯେତେ ସିଏ ମୋର ମାନିରେ ଭଣଜା ହେବେ, ତ ମୁଁ ତାକୁ ବାବା ବାବା ଡାକେ। ସିଏ ମୋତେ କହିଲେ ଯୋଉ, ତାପରେ ମୁଁ ତାକୁ କଥା ମାନି ଗୀତପତ୍ର ଶିଖି ଧୀରେ ଧୀରେ ଶବର ରୋଲ। କଲି।
ଆପଣ ଯେଉଁ ଶବର ଅଭିନୟ କଲେ, କେଉଁ ଷ୍ଟେଜରେ କଲେ, ଆଉ ସେଇ ଅଭିନୟରୁ ଦୁଇ ପଦ ଆମ ଦର୍ଶକମାନଙ୍କୁ ଯଦି ମନେ ଅଛି।
ଆଜ୍ଞା, ପ୍ରଥମ ଷ୍ଟେଜ ହେଲା ମୋର କୈଥସାହି 30 ଘରିଆ ବୋଲି, ଆମ ଛେଣ୍ଡିପଦା ଗ୍ରାମର କୈଥସାହି 30 ଘରିଆ ବୋଲି, 30 ନାହିଁ 60 ଘରିଆ ବୋଲି ମୋର ମନେ ପଡ଼ୁଛି ଯାହା ମୁଁ ତାହା କହୁଛି। 60 ଘରିଆ ବୋଲି ସିଏ ମୋତେ ଉତ୍ସାହ ଦେଇଥିଲେ, କହିଲେ ନାହିଁ ସଞ୍ଜୁ କର, ମୁଁ ଅଛି ପଛ ଆଡ଼େ। ଆଉ ଜଣେ ବି ଥିଲେ ଦାଶରଥୀ ବେହେରା ବୋଲି, ଆମର ପଡ଼ୋଶୀ ଘର ଲୋକ, ଆମ ନିଜ ଭାଇ, ମାଉସୀ ପୁଅ ଭାଇ ହେବେ। ସିଏ ବି ମୋତେ ଉତ୍ସାହ ଦେଇଥିଲେ, ମୁଁ କରିଥିଲି। ଆଉ ତାଙ୍କ କଥା ମାନି ମୁଁ କଲି। ପ୍ରଥମ ପେଣ୍ଡାଲ ଯେତେବେଳେ ଉଠିଲି, ମୁଁ 80 ଟଙ୍କା ପ୍ରାଇଜ୍ ପାଇଥିଲି। ତ ତାପରଠୁ ତାଙ୍କ କଥା ମାନିକିରି ମୁଁ କରୁଥିଲି। ଆଉ ଆପଣ କହିଲେ ଗୀତ ଦିପଦ ଗାଇବା ଆଉ।
ଗାଆନ୍ତୁ।
ନମ ଗୌରୀ ନନ୍ଦନ ହେ ମମ ବିଘ୍ନ ବିନାଶନ, ମୂଷିକ ଅଟଇ ଯାର ବାହନ ହେ ଗଜାନନ, ତୁମ୍ଭ ପାଦେ ପଶୁଛି ଶରଣ ହେ ଗଜାନନ। ନମ ନମ ନାରାୟଣ ହେ ଲକ୍ଷ୍ମୀଙ୍କର ପ୍ରାଣଧନ, ଗରୁଡ଼ ଅଟଇ ଯାର ବାହନ ହେ ନାରାୟଣ, ତୁମ୍ଭ ପଦେ ପଶୁଛି ଶରଣ ହେ ନାରାୟଣ। ଏଭଳିଆ।
ଯାହା ବହୁତ ସୁନ୍ଦର, ଆପଣଙ୍କର କଣ୍ଠ ସ୍ୱର ଲୟ ବହୁତ ସୁନ୍ଦର, ବଢ଼ିଆ ଲାଗୁଛି।
ଆଜ୍ଞା।
ହଉ, ତେବେ ଆପଣ ଯେଉଁ ଦିନଠାରୁ ଏଇ ଦଣ୍ଡ ଅଭିନୟ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଦଣ୍ଡପାଟି ସହିତ ଜଡ଼ିତ ହୋଇ ଆସିଛନ୍ତି, ସେ ବିଷୟରେ କିଛି କହିବ ଯଦି ଆମ ଦର୍ଶକମାନେ ଶୁଣିବେ।
ଆଜ୍ଞା। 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 ପ୍ରଥମେ ତ ଛେଣ୍ଡିପଦା ଖ ପାଟିରେ ମୁଁ ଥିଲି। କିଛି ମୀମାଂସା ଭୁଲ ଯୋଗୁଁ
ସେ ଛାଡ଼ିଲେ।
ଛେଣ୍ଡିପଦା କ ପାଟିକି ଆସିଛି। ତ ଏଠି ମୋତେ ସବୁ କିଛି ମିଳୁଛି, ମାନେ କଥାବାର୍ତ୍ତା ଭଲ, ବ୍ୟବହାର ଭଲ, ତାପରେ ମୋତେ ସମସ୍ତେ ଭଲ ଭାବିଲେ, ତ ସେଇଥିପାଇଁ ମୁଁ କ ପାଟିରେ ଅଛି ଏବେ ଆଉ।
ଆପଣ ବାଦ ଦଣ୍ଡ ସହିତ ବହୁତ ଅଂଶଗ୍ରହଣ କରିଥିବେ କି ନାହିଁ?
ଆଜ୍ଞା। ଆଜ୍ଞା,
ସେଇ ବାଦ ଦଣ୍ଡରୁ କୋଉ କୋଉ ପାର୍ଟି ସହିତ ଅଂଶଗ୍ରହଣ କରିଛନ୍ତି, ସେ ବିଷୟରେ କିଛି କହିବ?
ହଁ, କହିବି ନା ନିହାତି ଆଜ୍ଞା। ପ୍ରଥମେ ଶାବଳ ଭଙ୍ଗା ବୋଲି ଥିଲା ଗୋଟେ ପାର୍ଟି। ଆମେ ଖ ପାଟିରେ ଥିଲୁ। ଶାବଳ ଭଙ୍ଗା ଏବଂ ଛେଣ୍ଡିପଦା ଖ ପାର୍ଟି ବାଦଦଣ୍ଡ ଚାଲିଥିଲା। ଆଉ ସେଠିରେ ମୁଁ ଯୋଗୀ ଏବଂ ଶବର ରୋଲ ଅଂଶଗ୍ରହଣ କରିଥିଲି। ତାପରେ ସେଠି ମୋର ଗୋଟେ ଆଜ୍ଞା ଅନୁଭୂତି କହିପାରେ?
ହୁଁ, କୁହନ୍ତୁ।
ସେଠି ସବୁଆଡ଼େ ଆମେ ଜାଣିଛୁ ବାଦ କଲେ ଶବର ପରେ ଶିବ ପରେ ନାବିକ ଆସେ କିମ୍ବା ମନୋରଞ୍ଜନ ବାବାଜୀ ଏଇ ଜିନିଷ ଆସେ, କିନ୍ତୁ ସେଠି ଶିବ ପରେ ଯୋଗୀ କରିଥିଲେ,
ହୁଁ ହୁଁ। ନା, ଯୋଗୀ ତ ଦିଆଯାଉଛି। ହୁଁ।
ଆଗ ନଥିଲା ନା।
ହୁଁ।
ତ ସେଠି ମୋର ମୋବାଇଲ ଗୋଟେ 8000 ଟଙ୍କାର ମୋବାଇଲ ହଜିଥିଲା। ସେଠି ବହୁତ ମନ ଦୁଃଖରେ ମୁଁ ଥିଲି।
ହୁଁ।
ତାପରେ ଶିବ ପରେ ମୋତେ ଡାକିଦେଲେ ଯୋଗୀ କରିବ।
ହୁଁ।
ମୋର ଅନୁଭୂତି ହେଲା ସେଠି ଯୋଗୀ କଲି, ମୋ ଥାଳ ଫୁଲ ହେଇଯାଇଥିଲା।
ହୁଁ। ଓହୋ।
ଏଇଭଳିଆ ଗୀତ ଗାଇଲି, ଥାଳ ମୋର ଫୁଲ ହେଇଯାଇଥିଲା।
ହୁଁ। ତଥାପି ଆପଣଙ୍କର ଆନୁମାନିକ କେତେ ଟଙ୍କା ଖଣ୍ଡେ ପୁରସ୍କୃତ ହେଇଥିବ?
ପାଖାପାଖି 700-800 ଭଳିଆ ହେଇଥିଲା ସେଇ ଟାଇମରେ। 5 ଟଙ୍କା, 2 ଟଙ୍କା, 3 ଟଙ୍କା ଏଇଭଳିଆ ଚାଲୁଥିଲା। 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏଇଭଳିଆ ନଥିଲା।
ସେଇ ଅନୁଭୂତିରୁ, ମାନେ ସେଇ ଦିନର ଅନୁଭୂତିରୁ ଯଦି ଆମ ଦର୍ଶକମାନଙ୍କ ପାଇଁ ସେଇ ଯୁଗୀ ସୁଆଙ୍ଗରୁ ଦୁଇ ପଦ ରଖିବେ, ତାହେଲେ ଆମେ ବହୁତ ଖୁସି ହବୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି, ଶୁଖିଛି ଚନ୍ଦ୍ରମା ବଦନ ଆଜ କହ କାହିଁକି। କି କହିବି ଆଗ ଜନନୀ ମତେ ନ ଲାଗେ ଭଲ, କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ। ଏଇଭଳିଆ
ବହୁତ ସୁନ୍ଦର। ଯାହା ହଉ, ଆପଣଙ୍କର କଣ୍ଠର ସ୍ୱର ଆମ ଦର୍ଶକମାନଙ୍କ ହୃଦୟକୁ ନିହାତି ସ୍ପର୍ଶ କରିଥିବ।
ଆଜ୍ଞା।
ତେବେ ଆପଣ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ ହେବାରେ କିଛି ଅସୁବିଧା ହେଉଛି ନା ଆପଣ ଆଉ କ'ଣ କାମ ଧନ୍ଦା କରୁଛନ୍ତି?
ଆଜ୍ଞା। ପ୍ରଥମେ ଆପଣ ଯେଉଁ କହିଲେ ଦଣ୍ଡର ପାରିଶ୍ରମିକ,
ହୁଁ।
ଆଜ୍ଞା ମୋର କିଛି ଆମ 13 ଦିନିଆ ଦଣ୍ଡ କଳାକାର, ଆମର ପାରିଶ୍ରମର ଯେତିକି ମୂଲ୍ୟ ଆମେ ପାଇପାରୁନାହୁଁ।
ହୁଁ। ମୂଲ୍ୟ। ହୁଁ।
ତ ଆମେ ଖାଲି ଯାଉଛୁ ଠାକୁରଙ୍କ ବ୍ରତ ପାଇଁ।
ହୁଁ।
ତ ମୋର ସେଥିରୁ ଆମେ ଟଙ୍କାଟେ ପାଉନି କି ଟଙ୍କାଟେ ଖାଉନି। ଯେତିକି ଆମେ ବାହାର ଅଲଗା ପରିଶ୍ରମ, ଫିଟିଂ କରିବା, କଲର କାମ, ବର୍ଷା ହେଲା କଲର କାମ କରିପାରୁନୁ, ଯାଇକି ପରର ପଥର ଇଟା ସିମେଣ୍ଟ ଏଇଭଳିଆ ଜିନିଷ ବୋହିକି ଆମର ଘର ପ୍ରତିପୋଷଣ କରୁଛୁ।
ପ୍ରତିପୋଷଣ କରୁଛନ୍ତି।
ଆଜ୍ଞା।
ହଉ, ତେବେ ଆପଣ ଆଉ କେଉଁ କେଉଁ ଅଭିନୟ କରୁଛନ୍ତି ସେ ବିଷୟରେ କ'ଣ କହିବ?
ଆଜ୍ଞା, ତ ଶବରକୁ ଯୋଗୀ କରେ। ଆଉ ଗୋଟିଏ ମୋର ମୁଖ୍ୟ ହେଲା, ଏବେ ଆଉ ତ ଦଣ୍ଡ ନିୟମ ଅନୁସାରେ ଆମେ କରିପାରୁନାହୁଁ, ତ ସାଉଣ୍ଡ ବିଷୟରେ ଆମେ ଟିକେ, ମୁଁ ଟିକେ କିଛି ଜାଣିଛି, ପାଠ ପଢ଼ିନି ଏତିକି, କିନ୍ତୁ ସାଉଣ୍ଡ ବିଷୟରେ ମୁଁ ଟିକେ ଜାଣେ।
ହୁଁ। ହୁଁ।
ସାଉଣ୍ଡ କେଉଁ ଲୋକର କେଉଁ ଭଏସ୍ ଦରକାର, ମୁଁ ଏଇ ଜିନିଷଟା କରିପାରେ।
ହୁଁ। ଯାହା ବହୁତ ସୁନ୍ଦର କଥା। ଆମ ଯେଉଁ ଭାଇମାନେ ବି ଜାଣିନଥିବେ, ଏଇଟା ନିହାତି ଜାଣିଦେଲେ। ତେବେ ହୁଁ, କୁହନ୍ତୁ।
ଆଉ ଗୋଟେ କଥା କହିବି ଆଜ୍ଞା, ଯଦି କିଏ ଚାହୁଁଥିବେ ସାଉଣ୍ଡ ଫାଉଣ୍ଡ ବଜେଇବା ପାଇଁ, ଦଣ୍ଡ 13 ଦିନ ଭିତରେ ନାହିଁ, ବାଦ ଫାଦ ହେଲେ ଯଦି ଡାକି ପାରନ୍ତି ମୁଁ ଯାଇପାରେ।
ହୁଁ, ନିହାତି। ହଉ, ତେବେ ଆପଣ ଦଣ୍ଡ ନୃତ୍ୟ ମାଧ୍ୟମରେ ଆମ ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି ଯେ ଆମ ଦର୍ଶକମାନେ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏବେ ତ କଳାକାରମାନେ ଯେଉଁ ଗଛ ମେହନ୍ତର ରୋଲରେ କରୁଛନ୍ତି, ମଶାରୀ ଟାଣିକି ଶୁଅ, ହାତ ପରିଷ୍କାର କରିକି ଧୁଅ, ହାତ ସ୍ୱଚ୍ଛ ଭାରତ ବିଷୟରେ ମୋର କହିବା ଅର୍ଥ ଯେ ମୁଁ ତ ବେଶୀ ପାଠ ପଢ଼ିନି ଆଜ୍ଞା, ମୋ କହିବା ଅର୍ଥ ସମସ୍ତେ ସଚେତନ ହେଲେ ଭାରତ ସଚେତନ ହେବ।
ହୁଁ। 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 ନିହାତି।
ଆଜ୍ଞା।
ଆଉ ଆମର ଯେଉଁ ନୂଆ ଯୁବପିଢ଼ି ଅଛନ୍ତି, ଯୁବ କଳାକାରମାନେ କେମିତି କ'ଣ ଦିଗଦର୍ଶନ ଆପଣମାନେ ଦେବେ ଯେ ଯୁବ କଳାକାରମାନେ ଆମ ଦଣ୍ଡ ନୃତ୍ୟ ସହିତ ସାମିଲ ହେବେ, ଯେ କି ଆମର କଳା ବଞ୍ଚି ରହିବ ଏବଂ କଳାକାରଟିଏ, ନୂତନ କଳାକାରଟିଏ ଆଗ୍ରହ ପ୍ରକାଶ ସହିତ ଆମ ସହିତ ସାମିଲ ହେବ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ଆଜ୍ଞା। ଛେଣ୍ଡିପଦାରେ ବହୁତ ପ୍ରତିଭା ଲୁଚି ଯାଉଛନ୍ତି,
ହୁଁ
ତାଙ୍କମାନଙ୍କୁ ଚାନ୍ସ ମିଳୁନି।
ହୁଁ
କଳାକାର ଅଛନ୍ତି, କିନ୍ତୁ ଆମମାନଙ୍କର ପେସା ନୁହଁ, ଆମେ ଖଟିଲେ ଖାଇବୁ।
ହୁଁ
ତ ଯେଉଁ କଳାକାର ଭାଇମାନେ ଅଛନ୍ତି କିମ୍ବା ଆମର ଯେଉଁ ପୁଅ ପୁତୁରା ଭାଇମାନେ ଅଛନ୍ତି, ସିଏ ଚାହୁଁଛନ୍ତି ଆମେ କଳାକାର ଦଣ୍ଡ ଜଗତରେ ମିଶିବୁ, ତ ଆମକୁ ଚାନ୍ସ ମିଳୁନାହିଁ।
ହୁଁ ହୁଁ ହୁଁ।
ସିଏ ସେଇଥିପାଇଁ ଆମ ଛେଣ୍ଡିପଦା ଗ୍ରାମରେ ପଡ଼ି ରହିଛନ୍ତି।
ତେଣୁ ଆପଣମାନେ କ'ଣ ସମାଜକୁ ଆଉ ଶିକ୍ଷା ଦେଉଛନ୍ତି, ସେ ବିଷୟରେ କ'ଣ କହିବା?
ମୋ କହିବାର ତ ସମସ୍ତେ ନିଶାମୁକ୍ତ ହୁଅନ୍ତୁ, ପରିବେଶ ସୁରକ୍ଷିତ କରନ୍ତୁ, ମୋର କହିବାର।
ହୁଁ। ହଉ, ତେବେ ଆମର ଅନୁଗୁଳ ଜିଲ୍ଲାରେ ଯେଉଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅଛି, ସେଥିରେ ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ସମସ୍ତଙ୍କର ଭଲ। ଆଉ ମୋତେ ବେଶୀ ଭଲ ଲାଗେ Bhagirathi sir, Khirod sir, Nirmal sir, Abhay sir ଆଉ ବିନୟ ସାର୍।
ହୁଁ
ଏବେ ନୂଆ ପିଢ଼ି ଜଣେ ଅଛନ୍ତି ଗିରୀଶ ଭାଇ।
ହୁଁ।
ଆଙ୍କମାନଙ୍କର କଳା ପରିବେଷଣ ମୋତେ ବହୁତ ଭଲ ଲାଗେ।
ବହୁତ ସୁନ୍ଦର। ହଉ, ଆପଣ ଯେତେବେଳେ ଅଭିନୟ କରନ୍ତି, ଯୋଗୀ ସୁଆଙ୍ଗ ହଉ ବା ଶବର ଅଭିନୟ କରନ୍ତି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କଳାକାର ହିସାବରେ କେଉଁ କେଉଁ କଳାକାରମାନଙ୍କୁ ନେବେ, ସେ ବିଷୟରେ କିଛି କହିପାରିବ?
ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ।
ହୁଁ।
ପେଣ୍ଡାଲ ଉପରେ ଆମେ ସମସ୍ତେ ବିରୋଧୀ ବିରୋଧୀ, ପେଣ୍ଡାଲ ସରା ପରେ ଭାଇ ଭାଇ।
ଭାଇ ଭାଇ। ହୁଁ ହୁଁ। ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଆମର ଯେତିକି ଜଣ ଅଛନ୍ତି ବା ଯୋଗିଆଣୀ ବା ସବୁରାଣୀ ଆପଣଙ୍କ ସହିତ ଯେତେବେଳେ ଅଭିନୟ କରୁଛନ୍ତି, ସେଇମାନଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ସମସ୍ତଙ୍କଠୁ ମୋତେ ବେଶୀ ଶବରାଣୀ ଭଲ ଲାଗେ। ପଦୀ ଭାଇ ଅଛନ୍ତି, ମଲେଇ ଭାଇ ଅଛନ୍ତି ଏବଂ କାଳି ଭାଇ ଅଛନ୍ତି।
ହୁଁ ହୁଁ
ତାପରେ ଶବର ବିଷୟରେ କହିଲେ ପ୍ରଦୀପ ସାର୍ ମୋର ଗୁରୁ।
ହୁଁ
ପ୍ରଦୀପ ସାର୍ ଆଗ ଥିଲେ କଡଲା, ଏବେ ଅଛନ୍ତି ଲୁକେଇ ପଶି।
ହୁଁ ହୁଁ
ପ୍ରଦୀପ ସାର୍ଙ୍କର ଶବର ବହୁତ ମୋତେ ଭଲ ଲାଗେ।
ହୁଁ
ତାଙ୍କର ବି ଗୋଟେ କଥା ମୁଁ କହୁଛି, ଆପଣ ଟିକେ ଶୁଣନ୍ତୁ।
ହୁଁ
ସିଏ ତାଙ୍କ ବାପା ମରିଥିବାର 10 ଦିନ କିମ୍ବା 11 ଦିନ ନାହିଁ, 20 ଦିନ ହେଇଥାଏ, ଭାଇ ଆସିଥିଲେ ବାହାଳ ସାହି ଫୁଲପଡ଼ା ଏବଂ କଡଲା ଥିଲା ବାଦ।
ହୁଁ ହୁଁ
ଫୁଲପଡ଼ାର ଶବର ଥିଲେ କେଉଁ ସାର୍ ମୁଁ କହିପାରିବିନି, କିନ୍ତୁ କଡଲାର ଥିଲେ ପ୍ରଦୀପ ସାର୍। ପ୍ରଦୀପ ସାର୍ କହିଲେ ତାଙ୍କ ଶବରାଣୀ ତାକୁ ଟିକେ କ'ଣ ଥଟ୍ଟା ମଜା କରିକି କହିଦେଲେ। ଆଉ ସିଏ କହିଲେ, ଯଦି ତମେ ଯୋଉ ନାଚ ନାଚିବ, ମୁଁ ଯଦି ନ ନାଚି ପାରିଲି, ମୁଁ ମୁଣ୍ଡରୁ ଚୁଟି ଖୋଲିଦେବି, ଆଉ କେବେ ଦଣ୍ଡ କରିବିନି।
ହୁଁ ହୁଁ। ତାହେଲେ ଷ୍ଟେଜ୍ ଛାଡ଼ିଦେବେ। ହୁଁ
ଟୋଟାଲି ଉପରେ ଗୋଟେ କ୍ୟାପ୍ ଲଗେଇଥିଲେ, ଖୋଲିଦେଲେ, ନଣ୍ଡା ଥିଲେ।
ହୁଁ
କହିଲେ ଯଦି ନ କରିପାରିବି, ମୁଁ ଆଉ କେବେ ଦଣ୍ଡ କରିବିନି।
ହୁଁ ହୁଁ
କିନ୍ତୁ ତାଙ୍କ ସୁଆଙ୍ଗ ବହୁତ ଭଲ ଲାଗିଥିଲା ପ୍ରଦୀପ ସାର୍ଙ୍କର। ସେଇଟା ମୋର ଗୋଟେ ଅନୁଭୂତି, ମୁଁ ସାର୍ଙ୍କଠୁ ଦେଖିକି କିଛି ଶିଖିଛି। ଆଉ ମୋର ମୁଖ୍ୟ ଗୁରୁ ହେଲେ ସୁମନ୍ତ ବାବା, ଆମର ଏଇ ଛେଣ୍ଡି। ତାଙ୍କ ଘର ତ ହେଲା କେରଜେଙ୍ଗେ, ସାନ କେରଜେଙ୍ଗେ।
ହୁଁ
ସିଏ କିନ୍ତୁ ଆମ ଗାଁର ବାସିନ୍ଦା। ସିଏ କିନ୍ତୁ ମୋତେ ଉତ୍ସାହ କରିଛି ଦଣ୍ଡ ଜଗତକୁ ଆଣିବାର ମୁଖ୍ୟ କାରଣ ହେଲା ନାମ କିମ୍ବା ଦଣ୍ଡ, ମୁଖ୍ୟ କାରଣ ହେଲା ସୁମନ୍ତ ମହାପାତ୍ର।
ହୁଁ। ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଆଉ ଗୋଟେ ଆମ ଦର୍ଶକମାନଙ୍କ ପାଇଁ ଦୁଃଖର ଦିନ ସେୟାର କରନ୍ତୁ, ଯେଉଁ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କରିଛନ୍ତି, ମାନେ ଶରୀର ଅସୁସ୍ଥ ହଉ ବା କୌଣସି ଘରର ସମସ୍ୟା ଥାଉ, କିନ୍ତୁ ତା ମାଧ୍ୟମରେ ଆପଣ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ଆଜ୍ଞା ଆଜ୍ଞା, ମୋର ତ ହେଇଭଳିଆ କେବେ ପଡ଼ିନି।
ହୁଁ
ମୁଁ ଯାହା ଶୁଣିଛି, ସମସ୍ତେ କହନ୍ତି, ଏବେ ଆପଣଙ୍କର ଛାଡ଼ିଥିବା ଭିଡ଼ିଓରେ ଧରଣୀ ଭାଇ କହିଥିଲେ, ଆପଣ ପଇସା ନେଇଛନ୍ତି, ବାପା ମରୁ, ଝିଅ ମରୁ, ପୁଅ ମରୁ, ଆପଣ ଯାଇଛନ୍ତି କଳା ପରିଦର୍ଶନ ପାଇଁ।
ହୁଁ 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 ହୁଁ
କଳା ନ ସରିବା ଯାଏ ତ ବାପା ମା କେହି ନାହିଁ।
ହୁଁ
ପଇସା ନେଇକି ନାଚ କରିବା, ସିଏ ଯୋଉ 20,000 କି 25,000 ଦେଇଛନ୍ତି, କାହା ପାଇଁ ଦେଇଛନ୍ତି?
ହୁଁ
ଆମ ପାଇଁ ଦେଇଛନ୍ତି। ଆମେ ଯଦି ଛାଡ଼ିକି ଆସିବା, ଦଣ୍ଡ ଗୋଟେ ରୋଲ ମର୍ଡର ହେଇଯିବ।
ହୁଁ
ତ ସିଏ ତାଙ୍କ କହିବା ଅନୁସାରେ ମୁଁ ନୁହେଁ, ତଥାପି ମୁଁ କହୁଛି, ଆମେ କଳା ପରିଦର୍ଶନ କରି ଯାଇ ଆମର ଯେତେ ବିପଦ ପଡ଼ୁ, ଆମେ କଳା ପରିଦର୍ଶନ କରି ସରିବା ପରେ ଘରକୁ ଆସିବା।
ହୁଁ। ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଦର୍ଶକମାନଙ୍କ ପାଇଁ ସେଇ ଯୋଗୀ ଅଭିନୟରୁ ଭିକ୍ଷା ମାଗଣ ହଉ ବା ଅନ୍ୟ କୌଣସି ଗୋଟେ ଭଲ ଗୀତ ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ବହୁତ ପୁରୁଣା ଗୀତ ଆଜ୍ଞା।
ହଉ, ଗାଆନ୍ତୁ, ଯାହା ବି ହଉ।
ଦିଅ ଦିଅ ଭିକ୍ଷା ମାତ କର ଥାଳେ ଆଣି, ତୁମ ପାଦେ ଯୋଗୀ ପୁଅ କରୁଅଛି ଅଳି। କର ଥାଳେ ଭିକ୍ଷା ଆଣି ଦେଲେ ଗୋଜନନୀ, ପାଚିଲା ବାଳେ ସିନ୍ଦୁର ଥିବ ଗୋଜନନୀ। ଶୁଣିଛି ମୁଁ ଏହି ଗ୍ରାମେ ଦୟାଳୁ ଯେ ଜନ, ଦାନ ଧର୍ମେ ରଖିଥାନ୍ତି ସଦା ତାଙ୍କ ମନ। କରଥାଳେ ଭିକ୍ଷା ଆଣି ଦେଲେ ଗୋଜନନୀ, ପାଚିଲା ବାଳେ ସିନ୍ଦୁର ଥିବ ଗୋଜନନୀ।
ବହୁତ ସୁନ୍ଦର। ତେବେ ଆଜିକାଲି ତ ଆଧୁନିକ ଯୁଗରେ ଆମର ୟୁଟ୍ୟୁବ୍ ମାଧ୍ୟମରେ କଳା ପ୍ରଚାର ପ୍ରସାର ହେଉଛି।
ଆଜ୍ଞା।
ୟା ମାଧ୍ୟମରେ ଆପଣମାନଙ୍କର ଯେଉଁ କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ନିହାତି ପ୍ରସାଦ ଭାଇକି ମୁଁ କୋଟି ଦଣ୍ଡବତ କରିବି। ଆପଣଙ୍କ ଚ୍ୟାନେଲ ବହୁତ ଲୋକ ଚାଲାଣ ଖୋଲିଛନ୍ତି, କିନ୍ତୁ ପ୍ରସାଦ ଭାଇର କିଛି ନିଆରା ପ୍ରୋଗ୍ରାମ, କିଛି ଜଣା ଅଜଣା। ଭାଇ, ଆପଣ ଆମକୁ କେହି ଚିହ୍ନନ୍ତିନି, ଆପଣଙ୍କ ପ୍ରୋଗ୍ରାମ ମାଧ୍ୟମରେ ଆମକୁ କିଛି ଲୋକ ଚିହ୍ନି ପାରନ୍ତି, ନ ଚିହ୍ନି ପାରନ୍ତି। ତ ଆପଣଙ୍କ ପ୍ରୋଗ୍ରାମ କଥା ମୁଁ ଜଣେଇ ଦଉଛି, ସମସ୍ତେ ଭାଇ ପ୍ରୋଗ୍ରାମ ପ୍ରସାଦ ଭାଇଙ୍କର ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଏତିକି ଅନୁରୋଧ ମୋର ସମସ୍ତ କଳାକାର ଭାଇମାନଙ୍କୁ ମୋର ଅନୁରୋଧ ଏତିକି ଯେ ସମସ୍ତେ ଯଦି ପ୍ରସାଦ ଭାଇ ଯାଉଛନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଯାହା, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି।
ଆଜ୍ଞା।
ଆମର ଓଡ଼ିଶାରେ ଲୋକକଳା ହେଉଛି 13ଟି। ସେଇ 13ଟି ଲୋକକଳା ମଧ୍ୟରେ ପାଲା, ଦାସକାଠିଆ, ଦଣ୍ଡନୃତ୍ୟ ଏମିତି ସବୁ ଅଛି। ତେବେ ଏଇ ଯେଉଁ ଦଣ୍ଡନୃତ୍ୟକୁ ଓଡ଼ିଶା ସରକାର ମାନ୍ୟତା ଦେଲାଣି ନା ଦେଇନାହାନ୍ତି, ସେ ବିଷୟରେ କ'ଣ କହିବ? ଜାଣିଛ କିଛି?
ଆଜ୍ଞା, ମୁଁ ତ ଜାଣିନି, ତଥାପି ମୁଁ ଚାହେଁ ଯେ ଓଡ଼ିଶା ସରକାର ମାନ୍ୟତା ଦିଅନ୍ତୁ।
ଆଉ ଗୋଟେ ଅନୁରୋଧ ରଖିବି। ତେବେ ଆମର ଯେଉଁ ଧୀରେ ଧୀରେ କଳାକାରମାନେ ବୟସ ଅନୁପାତରେ ଅବସର ନେବେ, ଅବସର ନେଲା ପରେ ଆଉ ନୃତ୍ୟ ପରିବେଷଣ କରିପାରିବେନି ବା ପାରିଶ୍ରମିକ ମୂଲ୍ୟ ପାଇପାରିବେନି। ତେବେ ଓଡ଼ିଶା ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ ଯେ କି ଗୋଟେ କଳାକାରର ଜୀବନ ବଞ୍ଚିଯିବ ଏବଂ ଆମର କଳାକାର ଟିକେ କଳା ବି ମଧ୍ୟ ବଜାୟ ରହିବ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ମୁଁ ଆପଣ ଯାହା ପଚାରିଲେ ମୁଁ ତାହା କହୁଛି। ଯେକୌଣସି ବୃଦ୍ଧ କଳାକାର ମାନେ ନିହାତି ଅବସର ନେଲା ପରେ ବାର୍ଦ୍ଧକ୍ୟ ଯେଉଁ ଭତ୍ତା ପାଇବା ଦରକାର।
ଅବସର ନେଲା। ନିହାତି।
କଳାକାର ମାନେ ଭତ୍ତା ପାଇବା ଦରକାର। ଏବେ ଓଡ଼ିଶୀ ହେଇଗଲାଣି, କୀର୍ତ୍ତନର ହେଇଗଲାଣି, ସମସ୍ତଙ୍କୁ ଭତ୍ତା ମିଳୁଛି, ତ ଦଣ୍ଡ କଳାକାରକୁ କ'ଣ ପାଇଁ ନ ମିଳିବ? ମୁଁ ଚାହେଁ ଯେ ଓଡ଼ିଶା ସରକାରକୁ ଏତିକି ମୋର ବିନତି, ଦଣ୍ଡ କଳାକାରକୁ ବି ଭତ୍ତା ମିଳିବ।
ଯା, ବହୁତ ସୁନ୍ଦର କଥା କହିଲେ ଆପଣ। ତେବେ ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା। ତା ପୂର୍ବରୁ ମୁଁ ଜଗନ୍ନାଥ ପାଖରେ ଏତିକି ନିବେଦନ କରିବି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ। ମୋର ଏତିକି ହେଉଛି ଜଗନ୍ନାଥଙ୍କ ପାଖରେ ନିବେଦନ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।